ଗୋଟେ ସ୍ତ୍ରୀ ଲୋକର କିମ୍ବା ଗୋଟେ ଝିଅର ଯୋଉ ଫେସ୍ କଟିଂ ହବା କଥା, ସେଇଟା ଅଟୋମେଟିକ ହିଁ ହେଇଯିବ। ଆପଣମାନେ ତା ପାଇଁ ବି ଚିନ୍ତା କରନ୍ତୁନି। ଯଦି ଆପଣମାନଙ୍କର ଏଟା ଓହଳି ପଡୁଛି, ଥଳିଆ କୁହନ୍ତି ନା, ଯଦି ଓହଳି ପଡୁଛି, ତାର ବି ଉପାୟ ମୋ ପାଖରେ ଅଛି। ତାର ମାତ୍ର 2ଟା ଏକ୍ସରସାଇଜ କରିବାର ଅଛି, ଆପଣମାନଙ୍କର ଫେସ୍ର ଲୁକ୍ ପୁରା ଚେଞ୍ଜ କରିଦବ। ଗୋଟେ କଥା ମୁଁ ସେୟାର କରିବାକୁ ଚାହୁଁଛି। ତ ମଝିରେ ମୁଁ ଏବେ ଫଟୋ ପୋଷ୍ଟ କରିଥିଲି, ତ ଜଣେ ମତେ କହିଲା ଏଆଇ ରେ ଏଡିଟିଂ କରିଛ କି, ଏତେ ଚେଞ୍ଜ କେମିତି ଜଣଙ୍କ ଫେସ୍ ହେଇଯିବ? ନାଇଁ ଆଜ୍ଞା, ଫେସ୍ର ଏକ୍ସରସାଇଜ ଅଛି, ଫେସ୍ ସୁନ୍ଦର ବି ଦେଖାଯିବ। ଆଉ ବାସ୍ ଆପଣମାନେ ହଁ କୁହନ୍ତୁ ଆଗ, କଣ ହବ କଣ ନ ହବ ନେକ୍ସଟ ମୁଁ ଦେଖିବି। ଆଗ ଖାଲି ହଁ କୁହନ୍ତୁ। ଆଉ ଆପଣମାନେ ମୋର ଫେସବୁକ୍ ଚ୍ୟାନେଲକୁ ଗୋଟେ ଗୋଟେ ଭିଡ଼ିଓ ଦେଖନ୍ତୁ, ମତେ ଭଲ ଲାଗିବ। ଆଉ ହଁ, ଏତିକି କହି ମୁଁ ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ଆଜିର ମୋର ପୁରା ଦେଖଉଛି ଆଉ ୱେଟ୍ ଦେଖଉଛି, ୱେଟ୍ ଦେଖିପାରିବିନି। ଆଜିର ମୁଁ କେମିତି ଅଛି? ମୁଁ ଆହୁରି ପତଳା ହବା ଠିକ ନା ଏତିକି ରଖିକିରି ମୁଁ ବି ମୋର ଏଣ୍ଡ କରିବି? ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୁଁ କାଢା କଣ୍ଟିନ୍ୟୁ କରିଛି କି ନାହିଁ? ଟିକେ ରୁହନ୍ତୁ, ମୁଁ ମୋ କାଢାର ଇଏ ମଗଉଛି। ମୁଁ ଆଜି ସକାଳେ ପିଇକି ମନ୍ଦିରକୁ ଯାଇଥିଲି। କିନ୍ତୁ ହଁ ସାଙ୍ଗମାନେ, ଆପଣମାନଙ୍କୁ କାଢା କଣ୍ଟିନ୍ୟୁ ପିଇବାର ଅଛି, ପୁରା 2.5 ମାସ କଣ୍ଟିନ୍ୟୁ କରିବାର ଅଛି, ଠିକ ସେ ପିଇବାର ଅଛି। ଯଦି ଠିକ ସେ ଢଙ୍ଗ ସେ ପିଇବ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି, 2.5 ମାସ ବି କମ୍ପ୍ଲିଟ ହବନି। ଆପଣମାନେ ଯେତିକି ଚାହୁଁଛନ୍ତି ୱେଟ୍ ରଖିବା ପାଇଁ, ସେତିକି ରଖିପାରିବେ। ସାଙ୍ଗମାନେ, ମୁଁ ବହୁତ ଖୋଲା ପିଲା, ଯୋଉଟା କି ମୋ ମନକୁ ଆସେ ସେଇଟା ମୁଁ ଆପଣମାନଙ୍କ ସହିତ ଖୋଲିକିରି କହିଦିଏ। କିନ୍ତୁ ଆପଣମାନେ କିଛି ମାଇଣ୍ଡ କରିବେନି, ହେଲା? ଛୋଟ ପିଲା ଭାବି ୟାକୁ ଏଇଠୁ ଡିଲେଟ୍ କରିଦେବେ। ତ ଗାଇସ୍, ଆଉ କେମିତି ଲାଗୁଛି? ମୁଁ ଯଦି ଏଇଟାକୁ କଣ୍ଟିନ୍ୟୁ ଆଉ 20 ଦିନ କରିବି ନା, ଏତିକି ହେଇଯିବି। ସେଠୁ ପୁଣି ଆସିବି ଆପଣମାନଙ୍କ ଜାଣିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ମୁଁ ପତଳା ହେଇଥିଲି, ମତେ କେତେ ଜଣ କହିଲେ ଡାଙ୍ଗିରି। ଭଗବାନ, ଯେତେବେଳେ ମୁଁ ମୋଟା ଥିଲି, ପୁଅ ପିଲା ହଉ କି ଝିଅ ପିଲା ହଉ, ଏମାନେ କମେଣ୍ଟ କରିବା କଥା କରିବେ, ଯୋଉମାନେ ଜଲସ୍ ଫିଲ୍ କରନ୍ତି। ଯେତେବେଳେ ମୋ ସାଙ୍ଗମାନେ ପତଳା ହେଇଗଲେ, ମତେ କହିଲେ ଡାଙ୍ଗିରି, ପବନରେ ଉଡ଼ିଯିବୁ। ଯେତେବେଳେ ମୁଁ ମୋଟା ହେଇଗଲି, ହାତୀ, ସେ ଅମକ ଢମକ। ଯୋଉ ଯେତିକି ମତେ ସେ ବ୍ୟାଡ୍ କମେଣ୍ଟ ଆସିଥିଲା ନା ସାଙ୍ଗମାନେ, ଆପଣମାନେ ବୁଝିପାରିବେନି। ଯେତେବେଳେ ମୁଁ ଗୋଟେ ରିଲ୍ସ ବନଉଥିବି, ପୋଷ୍ଟ କରୁଥିବି, ଏତେ କମେଣ୍ଟ ଆସିବେ, ନିଜକୁ ଦେଖ, ହାତୀ, ଅମକ ଢମକ। ମୁଁ ସେମାନଙ୍କୁ ବାସ୍ ଜବାବ ଦେବା ପାଇଁ ପତଳା ହେଇକି ଦେଖେଇଦେବି। ମୁଁ ସେଇମାନଙ୍କ ସାମ୍ନାରେ ପତଳା ହେଇକି ତାଙ୍କୁ ହିଁ ଜବାବ ଦେଇଥିଲି। ସେଇମାନେ ମତେ ପଚାରିଲେ, ତୁ ପତଳା ହେଲୁ କେମିତି? ଭାଇ, ଆପଣମାନଙ୍କର ଆଶୀର୍ବାଦ, ମୋର ମେହନତ, ସେଥିପାଇଁ ମୁଁ ପତଳା ହେଇଥିଲି। ଆଉ କଣ ସାଙ୍ଗମାନେ, ଏବେ ବି ମତେ କିଛିଟା ଅବଶ୍ୟ ବ୍ୟାଡ୍ କମେଣ୍ଟ ଆସିଥିଲା, ବଟ୍ ଏଇଟା ଆସିଥିଲା କି ଦିଦି, ତୁମେ ପୁଣି ମୋଟା ହେଇଗଲଣି। ଭାଇ, ଏବେ ପୁଣି ପତଳା ହେଇଯାଉଛି ବା, ଟିକେ ୱେଟ୍ କର। ମୁଁ ରଖିପାରିଲି, ଆପଣମାନେ କାହିଁ ପାରିବେନି? ମୁଁ ଏଡେ ମୋଟା, ଉଠି ପାରୁନଥିଲି, ଚାଲି ପାରୁନଥିଲି, ବସି ପାରୁନଥିଲି, ବସିଲେ ମାନେ ଏମିତି କରି ଉଠିବାକୁ ପଡୁଥିଲା। ବଟ୍ ଏବେ ମୁଁ ପୁରା
ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କ'ଣ ମିଶେଇକିରି କାଢ଼ା ବନେଇକିରି ପିଉଛି। ଆପଣମାନେ ଦେଖନ୍ତୁ, ଯଦି ବୁଝିପାରିବେନି ମୁଁ ନିଶ୍ଚିନ୍ତ ଗୋଟି ଗୋଟି ସେୟାର କରିବି। କିନ୍ତୁ ସାଙ୍ଗମାନେ, ମୁଁ ସେୟାର କରିବା ପୂର୍ବରୁ କିଛିଟା ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ୱେଟ୍ ଲସ୍ର, ମୁଁ ଏକାଥର ସବୁ ମିଶେଇକିରି ଆଡ଼୍ କରି ପିଇନଥିଲି। କିଛି କିଛି ଦିନ କିଛି କିଛି ଜିନିଷ ଏମିତି ମିଶେଇ ମିଶେଇ ଲାଷ୍ଟକୁ ମିଶିଲା ସବୁ କିଛି। କାରଣ ଆମ ବଡ଼ି ସବୁ ଆକ୍ସେପ୍ଟ କରିବ କି ନାହିଁ, ସେଟାକୁ ବି ଦେଖିବାକୁ ପଡ଼ିବ ନା ନାହିଁ? ତ ସେମିତି ନୁହଁ ସବୁ ଜିନିଷ ଦେହକୁ ଯିବ, କିଛି ଏମିତି କିଛି ଖରାପ ଜିନିଷ ହିଁ ନାହିଁ। ଆଉ ସେମିତିରେ କିଛିଟା ଏମିତି ଆମେ ଷ୍ଟାର୍ଟିଂରୁ କ'ଣ ପିଇବା, ପୁଣି ତା 2 ଦିନ ପରେ କ'ଣ ମିଶାଇବା, 7 ଦିନ ପରେ କ'ଣ ମିଶାଇବା, ଲାଷ୍ଟ ଗୋଟେ ମନ୍ଥ ଦେଢ଼ ମନ୍ଥ ପରେ ଯାଇକି ଆମେ ସବୁ ଜିନିଷ ଆଡ଼୍ କରି ପିଇବା। ଆଉ ସେଇ ଯେଉଁ ସବୁ ଜିନିଷ ଆଡ଼୍ କରି ପିଇବା, ଆମ ପାଖରେ ଆହୁରି ଗୋଟେ ମାସ ଦେଢ଼ ମାସ ରହିଗଲା, ତା ଭିତରେ ଆପଣମାନେ ଅଟୋମେଟିକ୍ ପତଳା ହେଇଯିବେ। ଏଇଟା ଦେଖନ୍ତୁ, ଯେହେତୁ ମୋର ହେଇଗଲାଣି, ମୁଁ ଷ୍ଟାର୍ଟିଂରୁ ସେମ୍ ଏୟା କରିଥିଲି, କିଛି କିଛି ଜିନିଷ ଆଡ଼୍ କରିଥିଲି, ତାପରେ ହିଁ ମୁଁ ସବୁ ଜିନିଷ ଆଡ଼୍ କରି ଏକାଥର ପିଇଥିଲି, ହେଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବାକୁ ଚାହୁଁଛି। ଆଜି କ'ଣ ପିଇବେ, କାଲି କ'ଣ ପିଇବେ, ଏମିତି ଇଏ ଟାଇପ୍ର ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଭିଡ଼ିଓ। ଯଦି ଆପଣମାନେ ମୋ ସହିତ ଏକମତ ଅଛନ୍ତି ତ ୟେସ୍ ଲେଖନ୍ତୁ। ମୁଁ ମୋ ଡେଲି ରୁଟିନ୍ ମୁଁ କେମିତି ପିଉଥିଲି, ତା ସହିତ ଡାଇଟ୍ କ'ଣ ଖାଉଥିଲି, କ'ଣ କେମିତି ପିଉଥିଲି, ସବୁ କିଛି ମୁଁ ଧୀରେ ଧୀରେ ସେୟାର କରିବି, ତାକି ଆପଣମାନଙ୍କ ବଡି ବି ଏସବୁ ସୁଟ୍ କରିବ ଆଉ ବହୁତ ଜଲ୍ଦି ଆପଣମାନେ ରେଜଲ୍ଟ ବି ଦେଖିପାରିବେ। ଆଉ ଏକାଥର ସାଙ୍ଗମାନେ କିଛି ଜାଣୁଥିବେ, ଏକାଥର ସବୁଗୁଡ଼ା ମିଶାଇ ପିଇଦେବା, ଏଇଟା କ'ଣ ଠିକ୍ କଥା? ନାଇଁ ନା। କିଛି କିଛି ଏମିତି କଲେ ଆପଣଙ୍କୁ ବି ଫାଇଦା ହେବ, ଆପଣଙ୍କ ବଡ଼ିକୁ ବି ଫାଇଦା ହେବ।